ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ଭିକେ ପାଣ୍ଡିଆନ। କାଳି ମାଡ଼ ପରେ ଟ୍ୱିଟ୍ ହେଲା ଭାଇରାଲ। କହିଲେ, ପୁଣି ନବୀନ ବାବୁ ପିନ୍ଧିବେ ମୁଖ୍ୟମନ୍ତ୍ରୀ ଟୋପି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଥିବା ଉନ୍ନତି ଓ ବିକାଶ ଓ ମହା ଅଭିଯାନକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା ଏଭଳି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଭଳି କରିବା ଦ୍ୱାରା ବିକାଶ କାର୍ଯ୍ୟ କେବେ ରହିଯିବ ନାହିଁ। ସେଇ ସତ୍ୟବାଦୀ ମାଟି ରହିଲା ସାକ୍ଷୀ, ପୁଣି ନବୀନ ବାବୁ ପିନ୍ଧିବେ ମୁଖ୍ୟମନ୍ତ୍ରୀ ଟୋପି। ଦର୍ଶକ ବନ୍ଧୁ, ଏମିତି ଟ୍ୱିଟ୍ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ପୁରୀ ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ପରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିଲା, ଯାହାକୁ ନେଇ ନାନା ପ୍ରକାରର ମନ୍ତବ୍ୟ ଦେଇଛନ୍ତି ଅନେକ ରାଜନେତା। କିଏ ଏହାକୁ ଉଚିତ ବୋଲି କହୁଥିବା ବେଳେ ଆଉ କିଏ ଏହାକୁ ଘୋର ନିନ୍ଦା କରିଛନ୍ତି। ଏଭଳି କାର୍ଯ୍ୟ କରାଇ ବିରୋଧୀ ଯେ କେତେ ତଳକୁ ଖସିଯାଇଛନ୍ତି, ତାହା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଛି ବୋଲି ଶାସକ ଦଳ କହିଛି। ଆଉ କେହି କେହି କହିଛନ୍ତି, ରାଜନୀତିରେ ଏମିତି ସବୁ ହେବା କିଛି ନୂଆ କଥା ନୁହେଁ। ହେଲେ ଏହି ଘଟଣା ପରେ କିନ୍ତୁ ଟ୍ୱିଟ୍ କରିଥିଲେ 5ଟି ସଚିବ ଏବଂ ବିରୋଧୀଙ୍କ ବାସ୍ତବ ଚିତ୍ରକୁ ପଦାକୁ ଆଣିଥିଲେ। ଟ୍ୱିଟ୍ କରି ସେ କହିଥିଲେ, ଓଡ଼ିଶା ସରକାରଙ୍କ ସମସ୍ତ ବିକାଶମୂଳକ କାମକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ, ଏଥିରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେମାନେ ଏଭଳି ଷଡ଼ଯନ୍ତ୍ରରେ କେବେ ବି ସଫଳ ହେବେ ନାହିଁ। କିଛି ପରିବର୍ତ୍ତନ କରିବାକୁ ହେଲେ ଅନେକ ସମସ୍ୟା, ଅନେକ ବାଧାବିଘ୍ନ ଦେଖାଦେବ। ହେଲେ ସେସବୁକୁ ଅଣଦେଖା କରି ଆଗକୁ ବଢ଼ିବାକୁ ହେବ, କାରଣ ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ସୃଷ୍ଟି ହେବ ଏକ ନୂଆ ପରିଚୟ। ଏମିତି ଟ୍ୱିଟ୍ କରି ବିରୋଧୀଙ୍କ ମୁହଁକୁ ଚୁପ୍ କରିଛନ୍ତି ପାଣ୍ଡିଆନ ଏବଂ ଏହା ବି ଚେତାଇ ଦେଇଛନ୍ତି ଯେ ବିଜେଡ଼ି ବିରୋଧରେ ଯେତେ ଅପପ୍ରଚାର, ଷଡ଼ଯନ୍ତ୍ର, କୁଚକ୍ରାନ୍ତ କଲେ ବି ଏହାର ରୋକଠୋକ ଜବାବ ଦେବେ ଜନତା। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଟୋପି ପିନ୍ଧିବେ ବୋଲି ଦୃଢ଼ୋକ୍ତି ସହକାରେ ଟ୍ୱିଟ୍ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଦେଖାଯାଉ ଆଗକୁ କେତେ ସତ ହେଉଛି ପାଣ୍ଡିଆନଙ୍କ ଏହି ବାର୍ତ୍ତା ଏବଂ କେତେ ସମର୍ଥନ ଦେଉଛନ୍ତି ଜନତା। Bureau report, Kalinga Today Live.